ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବାସ, ଆଜି ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଭିଡ଼ିଓଟା ହେଲା ଧାନ ମଣ୍ଡିର ଶୁଭ ଉଦ୍ଘାଟନ। ଉଦ୍ଘାଟନ କରିବାକୁ ଆସୁଛନ୍ତି ଆମର ମାନ୍ୟବର ବାଚସ୍ପତି ମହୋଦୟା ସୁରମା ପାଢ଼ୀ। ଆଜି ଦେଖିବା କେମିତି ଧାନ ମଣ୍ଡି ଶୁଭ ଉଦ୍ଘାଟନ ହେଉଛି, ଆସନ୍ତୁ ଦେଖିବା।
ଯାହାକୁ ନଷ୍ଟ ହେଇଥିବ, ଆମେ ତ ଧାନ ଦେଇପାରିବୁନି ଗଭର୍ଣ୍ଣମେଣ୍ଟକୁ, ତାକୁ ନେଇକି କ'ଣ କରିବୁ? ତା ପାଇଁ କ'ଣ ଡିସିସନ୍ କରନ୍ତି, କେତେ ପରସେଣ୍ଟ ସବୁ କଥା। ଆଉ ଯଦି ଚାଷୀ ଯଦି ସେମାନେ କହିବେ।
ବାପା, ମୁଁ ଏପଟେ ଅଛି, ପଛପଟେ।
ବାପା, ଆପଣ ଚିହ୍ନି ପାରୁଥିଲେ ମତେ? ମୁଁ କହିଥିଲି ଆଜ୍ଞା।
ଆଗରୁ ଉଠୁନି, ଆଗରୁ ଦେଇକି ଉଠୁନି।
ଆଉ ଗୋଟେ ସାଇଡ୍ ରାସ୍ତା ଛାଡ଼ିଦିଅ, ଯିଏ ଯାହା ପଚାରିବା କଥା ପଚାରେ।
ନା ନାଇଁ, ଅପା ପରା କହିଲେ ସେ ବୁଝେଇଦେବେ ଆମକୁ ଇନ୍ସୁରାନ୍ସ ବାବଦରେ, ଆମେ ପଚାରିବୁ କାହିଁକି? ଆଉ ପଚାରିବା କ'ଣ ଅଛି? ସେ ବୁଝେଇଦେବେ ଆମକୁ।
ହଁ, ବୁଝେଇଦେବେ।
ସେଇଟା ଦେ, ସେଇଟା ଦେ, ସେଇଟା ଦେ।
ମହାଲକ୍ଷ୍ମୀ ନମସ୍ତେ।
ଶ୍ୟାମ ଶାନ୍ତ ଶୁଭ୍ରାଙ୍ଗ
ମହାଲକ୍ଷ୍ମୀ ଚରଣାରବିନ୍ଦେ ପୁଷ୍ପାଞ୍ଜଳି।
ସଭାପତି କୁଆଡ଼େ ଗଲେ?
ତାକୁ ଜୋରେ ବାଡ଼େଇ ଦେବ।
ଫଟୋ ଫଟୋ।
ପାତ୍ରେ ଲକ୍ଷ୍ମୀ ପ୍ରାଣ।
ନାଇଁ, 2 ମିନିଟ୍ କଥା ହେଇ, ଖାଲି କଥା ହେଇ ଲୋକଙ୍କ ଅସୁବିଧାଟା ବୁଝିବା।
ସେ ପଳନା ବୁଢ଼ୀ।